ଜୁଲାଇ 12 ତାରିଖରେ ବିନା ଭକ୍ତରେ କେବଳ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇ ରଥଯାତ୍ରା କରାଯିବା ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। Bureau report, Kalinga 9। Kandhamal ଜିଲ୍ଲା ବାଲିଗୁଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ପାଳିତ ହୋଇଯାଇଛି। ମନ୍ଦିର ପରିସର ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ବିନା ଭକ୍ତରେ ମହାପ୍ରଭୁଙ୍କ ହୋମ ଏବଂ ଦେବ ରୀତିନୀତି କାର୍ଯ୍ୟ ସମାପନ ହୋଇଛି। ମନ୍ଦିର ଟ୍ରଷ୍ଟ ସଦସ୍ୟ ମଧୁସୂଦନ ଦାସ ହୋମରେ ରହିଥିବା ବେଳେ ପୁରୋହିତ ପୂର୍ଣ୍ଣଚନ୍ଦ୍ର ଶତପଥୀ, ମହେଶ୍ୱର ପଣ୍ଡା, ବାବୁଲା ପାଣି ପ୍ରମୁଖ ରୀତିନୀତି କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ଟ୍ରଷ୍ଟ ଉପଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମନ୍ଦିରରେ ପହଞ୍ଚି ନୀତି କାର୍ଯ୍ୟ ସୁଚାରୁ ରୂପେ ପାଳନ କରିବା ସହ ନବଯୌବନ ଦର୍ଶନ କରିଥିଲେ। ଆଜିଠାରୁ 3 ଦିନ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ। କରୋନା କଟକଣା ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଫଳରେ ଦରଦାମ ବଢ଼ିବାରେ ଲାଗିଛି। କେବଳ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଦର ବୃଦ୍ଧି ହୋଇନି, ବରଂ ପନିପରିବା ଦର ମଧ୍ୟ ଆକାଶଛୁଆଁ ହୋଇଛି। ଲୋକେ କେଜି ବଦଳରେ ପାଏ କିଣୁଛନ୍ତି। କଟକଣା ମଧ୍ୟରେ କମ୍ ସଂଖ୍ୟକ ଲୋକରେ ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟା ଆଦି କାମ ହେଉଥିଲେ ସୁଦ୍ଧା ଦରଦାମ ଉପରେ ନିୟନ୍ତ୍ରଣ ରହିନାହିଁ। ଏଭଳି ସ୍ଥଳେ ବରଗଡ଼ ଜିଲ୍ଲାରେ ବଜାର ହାଟଗୁଡ଼ିକରେ ପରିବା ଦର ଏଭଳି ଭାବେ ବଢ଼ୁଛି ଯେ ଏହା ସାଧାରଣ ଲୋକଙ୍କ ପକେଟକୁ ବେଶ୍ ବାଧୁଛି। ଏବେ ବଜାରରେ ପୋଟଳ କେଜି ପ୍ରତି 60 ଟଙ୍କା, କାଙ୍କଡ଼ କେଜି ପ୍ରତି 160 ଟଙ୍କା, ବାଇଗଣ କେଜି ପ୍ରତି 45 ଟଙ୍କା, ଭେଣ୍ଡି 44 ଟଙ୍କା, ସାରୁ କେଜି ପ୍ରତି 46 ଟଙ୍କା, ଟମାଟୋ କେଜି ପ୍ରତି 30 ଟଙ୍କା, ପାତାଳଘଣ୍ଟା କେଜି ପ୍ରତି 32 ଟଙ୍କା, ଫୁଲକୋବି କେଜି ପ୍ରତି 60 ଟଙ୍କା, ବନ୍ଧାକୋବି କେଜି ପ୍ରତି 55 ଟଙ୍କା, ମୂଳା କେଜି ପ୍ରତି 50 ଟଙ୍କା, ପାଳ ଛତୁ କେଜି ପ୍ରତି 200 ଟଙ୍କା, କଲରା କେଜି ପ୍ରତି 40 ଟଙ୍କା, କାକୁଡ଼ି କେଜି ପ୍ରତି 45 ଟଙ୍କା ରହିଥିବା ବେଳେ ସେହିପରି କଞ୍ଚା ଲଙ୍କା କେଜି ପ୍ରତି 100 ଟଙ୍କା ରହିଥିବା ବେଳେ କଞ୍ଚାମରିଚ କେଜି ପ୍ରତି 100 ଟଙ୍କା ରହିଛି। ଲୋକେ ପରିବା ଦାମକୁ ଶୁଣି ହସ୍ ଉଡ଼ିଯାଉଛି। ଲୋକେ କିଲୋ ବଦଳରେ ପାଏ କିଣି ଘରକୁ ଚାଲି ଆସୁଛନ୍ତି। ତେବେ ଗରିବଙ୍କ ଖାଦ୍ୟ କୁହାଯାଉଥିବା ଆଳୁ, ପିଆଜ ଦର ଯଥାକ୍ରମେ 20 ଟଙ୍କାରୁ 30 ଟଙ୍କା ରହିଛି। ପନିପରିବା ଦର ଏତେ ବଢ଼ିଯାଇଥିବାରୁ ଲୋକେ ବଜାରକୁ ଯିବାକୁ ଡ଼ରୁଛନ୍ତି। ଆବଶ୍ୟକତା ଠାରୁ କମ୍ ପରିମାଣରେ ପନିପରିବା କିଣୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କିଛି ଗୃହିଣୀ କହିବା ଅନୁସାରେ ବଜାର ଦର ଯାହା ହେଉଛି, ପନିପରିବା ସହ ଇନ୍ଧନ ଗ୍ୟାସକୁ ମିଶାଇଲେ ବିଶେଷ କ୍ଷତି ହେଉଛି। ତେଣୁ କୌଣସି ଏକ ଛୋଟ ହୋଟେଲରୁ ତରକାରୀ କିଣି ଆଣିଲେ ଶସ୍ତା ପଡ଼ିବ ବୋଲି କହୁଛନ୍ତି। ତେବେ ପରିବା ଦର ବୃଦ୍ଧି ଯୋଗୁଁ ଘରର ମାସିକ ବଜେଟ୍ ଏପଟ ସେପଟ ହେଉଛି। ଫଳରେ ରାସ୍ତାକଡ଼ରେ ଖୁଚୁରା ବ୍ୟବସାୟ କରୁଥିବା ଲୋକଙ୍କ ଉପରେ ବେଶ୍ ପ୍ରଭାବ ପଡ଼ୁଛି। ଗ୍ରାହକମାନେ ଖୁବ୍ କମ୍ ପରିମାଣରେ ହାଟ କରୁଛନ୍ତି। କମ୍ ବିକ୍ରି କାରଣ ଯୋଗୁଁ ଲାଭ ମଧ୍ୟ କମ୍ ହେଉଛି। ଫଳରେ ଉପଲବ୍ଧ ପନିପରିବା ମଧ୍ୟ ନଷ୍ଟ ହେଉଛି। ତେଣୁ ପରିବା ବ୍ୟବସାୟୀମାନେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି। ଆଗାମୀ ଦିନରେ ପନିପରିବା ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଜିଲ୍ଲା ଯୋଗାଣ ଏବଂ ଖାଉଟି ବିଭାଗ ପକ୍ଷରୁ ଦରଦାମ ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଚାଷୀଙ୍କଠାରୁ କମ୍ ଦାମରେ କିଣି ବେପାରୀମାନେ ଗ୍ରାହକମାନଙ୍କୁ ଅଧିକ ଦାମରେ ବିକୁଥିବା ଅଭିଯୋଗ ହେଉଛି। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ 9। ଭାରତୀୟ ଜନତା ପାର୍ଟି ଇରାଶିଷ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ବରଗଡ଼ ଜିଲ୍ଲା ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ଏବଂ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ସୋହେଲା ବ୍ଲକ ଘେରାଉ କରାଯାଇଥିଲା।
ଲିଷ୍ଟରେ ଜଣଙ୍କର ନାଁ ଅଛି, ସେ ତାର ନାଁ ନାଇଁ ଥାଇକିରି ଅଲଗା ଲୋକ ଘର ମିଲୁଛେ। ଜଣଙ୍କର ନାଁ ଭତ୍ତାରେ ଅଛେ, ତାର ଭତ୍ତା କାଟି ଦଉଛନ୍। ଜଣଙ୍କର ରାସନ ମିଲବାର କଥା, ତାକେ ରାସନ କାର୍ଡ ନାଇଁ ଦେବାର। କିନ୍ତୁ ଆଜି ପକ୍କା ଘର କଥା ମୋଦିଜୀ କହିଥିଲେ, 2022 ସୁଦ୍ଧା ସମସ୍ତଙ୍କର ଘରକେ ପକ୍କା ଘର ମିଲବା, ସେ କଥା ବହୁତ ଦୂରେ ଅଛେ। ଆପଣ ମାନେ ଦେଖୁନ୍, ଯେନ୍ ଗାଁକେ ଯିବେ ଆପଣ ମାନେ ଯାଉନ୍, ଯେନ୍ କଥା ଆଗରୁ ନେତାମାନେ ଆମର କହୁଥିଲେ ଯେ କୌଣସି ଗାଁରେ ସମସ୍ତଙ୍କୁ ଘର ନାଇଁ ମିଲି, ପକ୍କା ଘର କାଣା ଆଜ୍ଞା, ଆପଣମାନେ ଦେଖିବେ, ଲୋକ ଘର ଚୋରି ହେଇକି ରହୁଛନ୍, ଲୋକ ଗରିବରୁ ଗରିବ ଲୋକ ଅଛନ୍, ତାହାକେ ଇତଲା ନାଇଁ ପଡ଼ବା। ଆଜି ଆମେ ଚେତେଇ ଦଉଛୁ ବିଡିଓ ଆଜ୍ଞାକୁ, ଆପଣ ଯେନ୍ ଦୁର୍ନୀତି କରିଛନ୍, ଆପଣ ଯେନ୍ ଭିତରେ ବସିକିରି ଚାମଚାଗିରି ଦଲାଲଗିରି କରୁଛନ୍, ସେଟା ଛାଡ଼ୁନ୍, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା, ହଜାର ହଜାର ସଂଖ୍ୟାରେ ଆନ୍ଦୋଳନ ହେବା। ଏବଂ ଆଉ ଗୋଟେ କଥା ମୋର ମନକେ ଆଉଛେ, ଯେନ୍ଟା କହେମି, ଆମେ କାଗଜ ବି ଆନିଛୁ, ବନାବିରାରେ ଜଣଙ୍କର ନାଁରେ ଆପଣ ଦେଖିବେ ଘର ଆସିଥିଲା, ତାକେ ଘର ନାଇଁ ମିଲି, ସେ ସ୍ୱର ବି ନାଇଁ ପାଇ। ଆଜିକାଲି ଗୋଟେ କାମ କରୁଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଙ୍ଗେ ବିଜୁ ପକ୍କା ଘର ବୋଲି ଲୋଗୋ ଲଗାଉଛନ୍। ଯେତେବେଳେ ସେ ବୋର୍ଡ ଲଗେଇଗଲେ, ସେ ବୋଇଲା, ଆଜ୍ଞା, ମତେ ତ ଘର ନାଇଁ ମିଲି, କାଗଜ ଇହାଦେ ଅଛେ, ନାରାୟଣ ଭାଇ କାଗଜ ଧରିକିରି ଆଇଛନ୍, ନାରାୟଣ ଭାଇ ପାଖେ କାଗଜ ଅଛେ ଯେ ଆଜ୍ଞା, ଏଇଟା ତ ମତେ ଘର ନାଇଁ ମିଲି, ଘର ମୋର ଲୋକ କାହିଁକି ଲଗାଉଛନ୍? ଘର ମିଲିଛେ, ଆକାଉଣ୍ଟ ଆନଲା, ସବୁ ଆନଲା, ବିଡିଓ ଆଗେ ବି କମ୍ପ୍ଲେନ କଲୁ, ବିଡିଓ ଆଗେ ବି କମ୍ପ୍ଲେନ କଲୁ ଯେ ଆଜ୍ଞା, ଯିଏ ଘର ନେଇ ନ ତାର ଲୋଗୋ ଲଗାବେ, ଯାହାକେ ଘର ନାଇଁ ମିଲେ କେନ୍ତା ଲଗାଉଛନ୍, ତାକେ ଘର ଜବରଦସ୍ତି ଦିଆଯାଉ। ଭିଜିଲାନ୍ସ କେସ୍ ବି ହେଇଛେ, ଆଗାମୀ ଦିନରେ ଫଇସଲା ହେବା। ଏନ୍ ଯେନ୍ ମାନେ ସମ୍ପୃକ୍ତ ଅଧିକାରୀ ଅଛନ୍, ସେମାନେ ସସ୍ପେଣ୍ଡ ହେବେ ଏବଂ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନାବିରା ନୁହେଁ ସେ, ସୋହେଲା ବ୍ଲକର 27 ପଞ୍ଚାୟତରେ ଖାଲି ଏତ୍କି ଲୋକ ଆପଣ ଆଇଛନ୍, ଏଇଟା ସହଜ କଥା ନୁହେଁ ସେ। ଆପଣମାନେ ଦେଖୁନ୍, ଯେନ୍ ଦଲାଲ ଟାଉଟର ମାନେ କରୁଛନ୍, ଯେନ୍ ଗୁଣ୍ଡାରାଜ ଚାଲିଛେ, ଏଇଟା ଆପଣମାନଙ୍କର ଶକ୍ତି ହେ, ଯେନୁ ମତେ ଠିଆ କରେଇଛେ, ଆପଣଙ୍କର ଶକ୍ତି ମୁଁ ଠିଆ ହେଇଛେ। ଯଦି ଆପଣମାନେ ଆଗାମୀ ଶକ୍ତି ଦେବେ, ତ ସୋହେଲା ବ୍ଲକରେ ନିଆଁ ଜଲବା, ଗରିବ ଲୋକକୁ ନ୍ୟାୟ ମିଲବା ଏବଂ ସଂଗ୍ରାମ ଜାରି ରହବା। ଏଇଟା ଖାଲି ଟ୍ରେଲର ହେ, ଫିଲ୍ମ ମାତ୍ରେ ବାକି ଅଛେ। ହଜାର ହଜାର ସଂଖ୍ୟାରେ ଯୁବକମାନେ ହେବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ହେବେ, ତାଙ୍କର ହକ୍ ମାଗବାର ଲାଗି ହେବେ ଏବଂ ରାଜରାସ୍ତାରେ ନିଆଁ ଜଲବା ଏବଂ ଆପଣମାନଙ୍କର ନ୍ୟାୟ ଯେତେବେଳେ ତକ ନାଇଁ ମିଲବା, ଆମର ପ୍ରତାରଣା ଜାରି ରହବା ଏବଂ ଧାରଣା ଜାରି ରହବା।
ଗୋଟିଏ ପରିବାରରୁ ଦୁଇରୁ ଅଧିକ ଘର ପ୍ରଦାନ କରିବା ଯୋଗ୍ୟ, ଗୋଟିଏ ପରିବାରକୁ ଦୁଇରୁ ଅଧିକ ଘର ପ୍ରଦାନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେବା, ଅଯୋଗ୍ୟ ଲୋକଙ୍କୁ ଘର ଦେବା, ପ୍ରତି ଘର ଯୋଗାଣରେ ବ୍ୟାପକ ଲାଞ୍ଚ କାରବାର ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇ ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରିବା ଉପରେ ଏକ ଦାବିପତ୍ର ସ୍ଥାନୀୟ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭକୁ ଭଟଲି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳର ବହୁ ସମର୍ଥକ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଯଦି ଯୋଗ୍ୟ ବ୍ୟକ୍ତିଙ୍କୁ ଘର ଦିଆନଗଲା, ତାହେଲେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।